ଆଦିବାସୀମାନେ କିପରି ପଟ୍ଟା ପାଇପାରିବେ ସେ ନେଇ ଏକ ବୈଠକ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ଛକରି ପଣ୍ଡା ଗାଁରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକମାନେ ପଟ୍ଟାରୁ ବଞ୍ଚିତ ରହି କିପରି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି ସେ ନେଇ ଆଲୋଚନା କରାଯାଇଥିଲା। ବିଶେଷ କରି ଯେପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ରହୁଛନ୍ତି, ଉକ୍ତ ବୈଠକରେ ଆଲୋଚନା ସହ କିପରି ଆଦିବାସୀ ଲୋକମାନେ ପଟ୍ଟା ପାଇପାରିବେ ସେ ନେଇ ନୀଳଗିରିର ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଉକ୍ତ ଆଦିବାସୀ ଲୋକମାନଙ୍କ ପାଖରେ ପହଞ୍ଚି ଏକ ସାଧାରଣ ବୈଠକରେ ଗ୍ରାମର ସମସ୍ତ ଲୋକଙ୍କ ଉପସ୍ଥିତିରେ ଆଲୋଚନା କରିବା ସହ ଯଥାଶୀଘ୍ର ସେମାନେ କିପରି ପଟ୍ଟା ପାଇପାରିବେ ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହିତ ସେମାନେ କିପରି ସରକାରୀ ଯୋଜନାରୁ ବଞ୍ଚିତ ନ ରୁହନ୍ତୁ ସେ ନେଇ ଦୃଷ୍ଟି ଦେବେ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଔପଦା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ବିଜୟ ପ୍ରଧାନ, ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ସଭ୍ୟା ମାଳତୀ ମାଝୀ ଓ ପଞ୍ଚାୟତ ସଭାପତି କପିଳ ସାମଲ, ଗୌରାଙ୍ଗ ପରିଡ଼ା, ରବୀନ୍ଦ୍ର ରାଉଳ, ସୁଶାନ୍ତ କୁମାର ଦାସ, ବାବୁଲି ବାରିକ, ମାନସ ନାୟକ, ଜୟନ୍ତ କୁମାର ମହାଳିକ, ପ୍ରସନ୍ନ ମହାନ୍ତି, ଦାମୋଦର ସ୍ୱାଇଁ, କାର୍ତ୍ତିକ ବିନ୍ଧାଣୀ, ପଞ୍ଚାୟତର ପୁରୁଖା ବିଜେଡି ନେତା ଗଙ୍ଗାଧର ବେହେରାଙ୍କ ସହ ବହୁ ଯୁବ ବିଜେଡି ଓ ବିଜେଡିର ପୁରୁଖା ନେତାମାନେ ଉପସ୍ଥିତ ରହି ଗାଁ ଭ୍ରମଣ କରି ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ। Bureau report, BE news.